ଶୁଣିବା। ମୋର ଗୋଟେ ଗୀତ ଏବେ ବାହାରିଛି, କୁଞ୍ଚୁକୁଞ୍ଚିଆ ବାଳ, ଶୁଣିଛନ୍ତି? ଶୁଣିବେ ଟିକେ? Okay, music. ଚାନ୍ଦ ବାରାବାରି ଆୟୋ ବାବା କୋ ଆର୍ ଇପିଲ ବାରାବାରି ବଇହା ମିଶ୍ରା କୋ। ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱵᱩᱦ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ᱢᱤᱥᱨᱟ ᱠᱚ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾
ଯାହାର ନାଚିବା ନାଗି ମନ ନାଚିବେ ନିଜ ଜାଗାରେ।
ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ଓହୋ। ଓହୋ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ ଏ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ, ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଦୀରେ ଜଳ ଅନା ବାଲିଆ ପାଳ, ଆଲୋ ହଁ କରିଦେଲ କରିବି ଖେଳ, କରିବି ଖେଳ, କରିବି ଖେଳ। ଓହୋ। ମୋ ଝୁମୁକା ବାଲି, ଆଲୋ ମୋ ଝୁମୁକା ବାଲି, ନଜର ଦିଆ ପାନଟେ ଚାଖିଦେ। ରିମି ଝିମେଇ ଯିବରେ ଗୋରି କରମା ନାଚିଦେ। ରୁତୁ ରୁତୁ ତୁରୁ ତୁରୁ ରୁତୁ ରୁତୁ ତୁ। ଗୋଟେ ସୁନ୍ଦରୀ ଝିଅ, ମୁଁ ଗୋଟେ ଲଭର ପୁଅ, ମନଟା ମତେ ଉଧାର ଦେଇଦେ। ସାଇକେଲରେ ବସେଇ ନେମି ଘରକୁ ନେମି ନେ, ତୁ ଛିଟ ରକମ ଶାଢ଼ୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ। ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଦୀରେ ଭାଲୁ ହେଲା କୁଲୁ କୁଲୁ, ଆଲୋ ମତବୁ ବୋଲି କଥା ଦେଇଥିଲୁ ଭୁଲିଗଲୁ ଭୁଲିଗଲୁ ଏ। ଓହୋ। ମୋ ସୂର୍ଯ୍ୟମୁଖୀ ଆଲୋ ମୋ ହଳଦୀ ମାଖି, ତୋ ଚିକଣ ଫିକର ଲାଗୁଛି ନଭାରେ। ଛାତି ଭିତରେ କଲିଜାଟା ମୋର କବାଡ଼ି ଖେଳେ। ତୁରୁ ତୁ ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ମୟୂରଭଞ୍ଜିଆ ଚକା ପୁରା କଥାରେ ପକ୍କାରେ। ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ, ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁକୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ପା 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 ପା। ତେବେ ଭଲ ଲାଗିଲା ଗୀତଟା? ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଶାରେ ଏତେ ଡିସିପ୍ଲିନ ଅଡିଏନ୍ସ, ଆପଣମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ନା, ଏ ହେ।
ମୁଁ କେଡ଼େ ବଡ଼ ପ୍ରଶଂସାଟେ କରୁଥିଲି, କ'ଣ କରିଦେଲେ ଆପଣ? ମୁଁ କହୁଛି କେତେ ସୁନ୍ଦର ମାରନ୍ତିନି, ଆପଣ ମାରିଦେଇକି ଗୋଟେ ଆଉ ଗୋଟେ ମିନିଟ୍ ହେଇଥିଲେ ଆପଣ ଗିନିସ୍ ବୁକକୁ ଯାଇଥାନ୍ତେ। ତେବେ ଆଉ ଶୁଣିବେ ଗୀତ? ଆଉ ଗୋଟେ ମୋର ଗୋଟେ ଏବେ ଗୀତ ବାହାରିଛି ଭାଇ, ଟିକେ ଦେବେ ଏଫ୍ ମାଇନର। ହଁ ଭାଇ, ହଁ, ଏଫ୍ ମାଇନର ଟିକେ। ଏବେ ଇନଷ୍ଟାଗ୍ରାମରେ ଗୋଟେ ବହୁତ ଭିଡ଼ିଓ, ମୋର ଗୀତ ବହୁତ ଭାଇରାଲ ଚାଲିଛି। ଆରେ ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା, ସକାଳୁ ଏମିତି ପ୍ରମିଜି କରନ୍ତି, ସାରିବେ ଟୁ ଜିବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ଆଙ୍କ ଡିମାଣ୍ଡ ଏମିତି ହେବି, ମା ପକଉଛି ଫଟୋରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ 5G ବିବି। ଶୁଣିଛନ୍ତି? ଆଉ ଗୋଟେ ଗୀତ ହେଇଛି ଏବେ ବହୁତ ଭାଇରାଲ ଚାଲିଛି, ଗରିବ ପିଲାଟେ। ଶୁଣିଛନ୍ତି? ଶୁଣିବେ ଗରିବ ପିଲାଟେ ନା ଆଉ କୋଉଟା ଅଛି ଆଜ୍ଞା? ଗୀତ ବହୁତ ଅଛି ଆକ୍ଚୁଆଲି। ଆଉ ଗୋଟେ ଗୀତ ମୋର ସେଇ ଏଫ୍ ମାଇନରରେ ଥିଲା। ଆରେ କି ଡିବି ଜାଳି ଆମେ ଦୁହେଁ ପୋଥି ପଢିବା, ଆଉ କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ମଠ କବାଟ ଦବା। ଆଲୋ ଡିବି ଜାଳି ଦୁହେଁ ମିଶି ପୋଥି ପଢିବା, କିରୋସିନି ସରିଗଲେ କଣ କରିବା, ଅନ୍ଧାରରେ ଚିପି ଚିପି ମାଳା ଜପିବା। ଶୁଣିଛନ୍ତି ଗୀତଟା? ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଇଶ୍ଵର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଇଶ୍ଵର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସେ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଓ ଆର ଗାଁ ଇଶ୍ଵର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି ପ୍ରଭୁ। ଓକେ, ତେବେ ଗୋଟେ ଆକ୍ଚୁଆଲି ମୁଁ କାହିଁକି କହୁଛି ପଳେଇବି ବୋଲି, ତାର ବି କାରଣ ମେଞ୍ଚେ ଅଛି ଯେ ଆପଣମାନେ, ମୁଁ ବର୍ତ୍ତମାନ ଧର ଯୋଉ କହିବି ମୁଁ ଆସୁଛି, ବାସ୍। ଏଇଟା ହେଲେ କ'ଣ ଲାଭ? ସେ ଭିତରେ ଯୋଉମାନେ ଅଛନ୍ତି କଳାକାର, ସେମାନେ ଭାବିବେ ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ତେଣୁ ମୁଁ ମଝିରେ ଏଇଟା ତିନି ଥର ଖଣ୍ଡେ କହିବି, ମୁଁ ଆସୁଛି, ଆପଣ ବାସ୍, ୟେସ୍। ୟା ଦ୍ୱାରା ଆଉ ଗୋଟେ କଥା କ'ଣ ପ୍ରମାଣ ହବ ଯେ ଆପଣମାନେ ଶୁଣୁଛନ୍ତି କି ନାହିଁ। ମୁଁ ନହେଲେ ଗଜ ଗଜ ହଉଥିବେ, ମୁଁ କହିବି ଯାଉଛି, ଆପଣ କହିବେ ଯା ବେ ଶଳା, କାହିଁକି ଏଇଠି ପଳେଇବି? ଯଦି କହିବେ ତାହେଲେ ମୁଁ ଧୀରିକି ପଳେଇବି। ଆପଣ ଯଦି କହିବେ ନା, କହିବି। ଏକ ଦି ନମ୍ବର କାରଣ କ'ଣ? ଇଏ ମାଇକ୍ରୋଫୋନଟାରେ ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ଗୋଟେ ତାର ଲାଗୁଥିଲା, ଲମ୍ବା ତାର, ମନେ ପଡୁଛି? ଆଗରୁ ଗୋଟେ ତାର ଲାଗେନି ମାଇକ୍ରୋଫୋନର? ଗୋଟେ ଉଦାହରଣ ଦେଲେ ବୁଝ। ତଳେ ଯେତେବେଳେ ତାର ଲାଗିଥିଲା, ସେତେବେଳେ ମେଲୋଡି କେମିତି କରନ୍ତି ମୁଁ ଟିକେ କହିଦଉଛି। ଅପେରା ପାର୍ଟିରେ ମେଲୋଡି କେମିତି ହୁଏ ତାର ଲାଗିବା ସମୟରେ। ହ୍ୟାଲୋ, ରୋଲ ଟିକେ ଭାଇ, ଟିକେ ରିଭର୍ବ ଦେବେ। Hello, hello. दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है, हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने के बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ତାପରେ ପଞ୍ଚୁଆ। नफरत की ନା, ଏଇ ଯୋଉ ନା କହିଲା, ତାରଟା ଏଇ ସନ୍ଧିରେ ଲାଗିଗଲା। ଆଉ ଖୁଶ ରେ ନା ମନେ ପଡ଼ିଲା ତ ଭାଇ? ଇକୋ କାଟିଦେବି। ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି, ତାର ଲାଗିଲା ବେଳେ ସେ ସାଉଣ୍ଡ ଭାଇ ମୋତେ କହିବେ, "ପପୁ, ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ।" ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। ତେଣୁ ସିଏ 10 ମିନିଟ୍ କହିଛନ୍ତି, 12 ମିନିଟ୍ ହେଇଗଲା। 15 ମିନିଟ୍ ପରେ ତାଙ୍କ ହାତରେ ତାର, ସିଏ ସିଆଡ଼ୁ ଝିଙ୍କିବେ। ଆଉ ମାନେ ସୋନପୁର ଜିଲ୍ଲାର ଆଜି ମୁର୍ସୁଣ୍ଡି ମାଟିକୁ ଆସି ମୁଁ ନିଜକୁ ଏତେ ତିନି ତିନି ଥର ଖଣ୍ଡେ ଝିଙ୍କିବେ। ମୁଁ ତାପରେ କ'ଣ ଏତେ ବେହିଆ? ମୁଁ ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, "ଶଳା ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ।" ସେତେବେଳେ ମୁଁ କ'ଣ କରୁଥିଲି, ଏଇ ଲେଟ୍ ହେଇଗଲାଣି ରେ କହିକି ମୁଁ କହିକି ପଳଉଥିଲି। ଏବେ କିଳା କ'ଣ ପଚାରୁନାହାନ୍ତି, କ'ଣ ହେଇଛି ପଚାରନ୍ତୁ। ପଖା ନାହିଁ, ଦଉଡ଼ି ଖଣ୍ଡକ ଆଉ ନାହିଁ। ତାଙ୍କର କହିବା କଥା ହଉଛି, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମିରେ ଯାଇଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମକୁ କହିବୁ ନାହିଁ। ସେଇଥିପାଇଁ ମୁଁ କହିଲି ପଳେଇବି। କାରଣ ନମ୍ବର 2। 3 ନମ୍ବର କାରଣ କ'ଣ? କଳାକାର ଆକ୍ଚୁଆଲି ଦି ପ୍ରକାର। ଗୋଟେ କଳାକାର ହଉଛନ୍ତି ଟାଉଟର କଳାକାର। କୋଉଗୁଡ଼ା? ମୋ ଭଳିଆ ଯୋଉଗୁଡ଼ା ଟିଭି ସିନେମାରେ ବାହାରୁଛନ୍ତି। ଆପଣ କେତେବେଳେ ସୁଟିଂ ଯାଇକି ଦେଖିବେ, 10-15 ମିନିଟ୍ ଦେଖିଲା ପରେ ଆପଣଙ୍କ ମୁଣ୍ଡ ବିପି ବଢିଯିବ। ଏଗୁଡ଼ା କ'ଣ କରୁଛନ୍ତି? ଖାଲି କଟ କଟ, ମାନେ ଖାଲି ଭୁଲ। ସେଠି ଗୋଟେ ଡାଇଲଗକୁ 30 ଥର କହିବେ, 20 ଥର କହିବେ। ଯୋଉ କୋଉ ବଡ଼ ଡାଇଲଗ ନା, "ବାପା ମତେ ଖାଇବା ଲାଗି ଦିଅ", ବାସ୍। ସକାଳ 7ଟା ପାଖରୁ ସ୍କ୍ରିପ୍ଟ ଧରିକି, "ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ।" ଭାଇ ଟିକେ ଚାହାଣିବୁ, "ବାପା ମତେ ଖାଇବା ଲାଗି ଦିଅ, ଭଲ ବାପା ମତେ ଖାଇବା ଲାଗି, ଭାଇ ଭଲ ସବୁ, ବାପା ମତେ ଖାଇବା ଲାଗି ଦିଅ। ଏମିତି 7ଟାରୁ 11ଟା ଯାଇ ଘଷିବେ। 11ଟା ବେଳକୁ ଡିରେକ୍ଟର ଆସିବ, "ଏ ସବୁ ରେଡି? ଇଏ କିଏ? ଲାଇଟ୍, କ୍ୟାମେରା ସବୁ, ଆର୍ଟିଷ୍ଟ କିଏ? ଇଏ ଡାଇଲଗ କ'ଣ? ବାପା ମତେ ଖାଇବା ଲାଗି ଦିଅ, ଯିବା, ready, silence, roll camera, action." ଇଏ "ବାପା, ବାପା ମତେ ଖାଇବା ଲାଗି କଟି।" କିରେ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି? ତୁ କଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ? ବେ ବାପୁକୁ ଭାତ ମାଗୁଛୁ, ହସିକି ମାଗିବୁ, କାନ୍ଦୁଛି, ଏ କଣ ମର୍ଡର ସିନ୍? ଆଉ ଥରେ ଯିବା, ହସିକି ମାଗିବୁ। ରେଡି, ସାଇଲେନ୍ସ, ରୋଲ କ୍ୟାମେରା, ହସିବୁ, ଆକ୍ସନ। ଇଏ ବାପା ମରି, ବାପା, ବାପା ମତେ, ଚୁପ୍, କଟ୍। ଏମିତି ବାପାକୁ ଭାତ ମାଗୁଛୁ, ତୁ ଏତିକି ହସୁଛୁ, ତ ବାପା କଣ ଲୁଗାପଟା ପିନ୍ଧିନି ଠିଆ ହେଇଛି? ତୁ ଯେମିତି ଲାଗିଲୁ ମତେ ଲାଗିଲା ବାପୁକୁ ଭାତ ମାଗୁନା, ତୋ ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏଇମିତି 20 ଥର 30 ଥର ଭୁଲ ପରେ ଯୋଉଟା ଟିକେ ଠିକ ଲାଗିବ ତାକୁ ଫିଲ୍ମରେ ଲଗେଇଦେବେ, ଯୋଡ଼ିଦେବେ। ଆପଣ କହିବେ ସିଦ୍ଧାନ୍ତ ମହାପାତ୍ର କ'ଣ ଆକ୍ଟିଂ କଲା। ଏମାନେ ହେଉଛନ୍ତି ଟାଉଟର କଳାକାର। ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? ଯୋଉମାନେ ମଞ୍ଚ ଉପରେ 4 ଘଣ୍ଟା ଧରିକି ଅଭିନୟ କରନ୍ତି। ଭୁଲ କରିବେ, ସେଇଠୁ ଚେୟାର ଫିଙ୍ଗିଦେବେ, ଠିକ କରିବେ, ସେଇଠୁ 500 ଟଙ୍କା ଦେଇଦେବେ। ସତ ନା ନାହିଁ ଆଜ୍ଞା? ମୁଁ 10 ବର୍ଷ ହେଲାଣି ଟିଭିରେ ଆକ୍ଟିଂ କରୁଛି। ଯାହା କହିବି ସତ କହିବି। ପପୁର ଗୋଟେ ବଢ଼ିଆ ପ୍ରୋଗ୍ରାମ, ଆଜି ପର୍ଯ୍ୟନ୍ତ କେହି ଟିଭି ପଟେ ମୋତେ ଟଙ୍କାଟେ ଦେଇଛନ୍ତି? ଗୋଟେ ବଢ଼ିଆ ଲାଗିଲା, ଟିଭି ସାଇଡ଼ରେ ଟଙ୍କିକିଆ କଏନ୍ ଗୋଟେ କିଏ ଗଳେଇଛନ୍ତି? ତେଣୁ ଇଏ ମଞ୍ଚ କଳାକାର ହେଉଛନ୍ତି ପ୍ରକୃତ କଳାକାର। ତାଙ୍କ ମଞ୍ଚରେ ମୁଁ ଠିଆ ହେଇଛି ସେମାନେ ପରମିସନ ଦବାରୁ। ମୁଁ ଆପଣଙ୍କ ଘରକୁ ଯାଇଥିବି ଗେଷ୍ଟ ହେଇକି, ଆପଣ କହିବେ ପପୁ ଆସିଛୁ, ଟିକେ ଜଳଖିଆ ଖାଇଦେ, ଟିକେ ସରବତ ପିଇ ଦେଇକି ପଳା। ମୁଁ ଯଦି ଖାଇସାରିଲା ପରେ କହିବି ତମ ଝିଅ କ'ଣ ସେ ଛୁଆ ସହିତ ବୁଲୁଛି, ତମ ପୁଅ କ'ଣ ସିଗାରେଟ ଟାଣୁଛି, ସେ କହିବେ ତୁ ଶଳା ଏଠି କିଏ ବେ, ତୁ ଆଇଥିଲୁ ଯିବୁ ନା ଆଉ, ତୁ ଏତେ ମାମଲତିକାର, ଠିକ ନା ନାହିଁ? ତେଣୁ ମୁଁ କହିଲି ପଳେଇବି, ଆସୁଛି ଆଜ୍ଞା, ଧନ୍ୟବାଦ। Perfect perfect. ଯିବିନି, ମୁଁ ଯିବି ନାହିଁ। 1.5 ଲକ୍ଷ ଅଲଜ୍ୟା ଓଡ଼ିଶାରେ ଯୋଉଦିନ ମରିଛନ୍ତି, ମୋର ଏକୋଇଶା ସେଦିନ। ମୁଁ ଆଜ୍ଞା ଏତେ ବାଟରୁ ଆଇଛି ଆପଣମାନଙ୍କ ପାଇଁ, ଆପଣମାନେ ଖୁସି ନ ହେଇକି ନ କରିକି ମୁଁ ଯିବି କି? ମୁଁ ଯିବି ନାହିଁ, ମତେ ଟାଣିଲେ ଯିବିନି। ତେବେ କଥା କମେଡି ଶୁଣିବା ନା ଗୀତ? ଆକ୍ଚୁଆଲି ଆପଣ ଯୋଉ ଗୀତଟା କହୁଛନ୍ତି ନିଶା ନିଶା ରାତି, ଗୋଟେ ଭୋଜି ଯେତେବେଳେ ଆମେ ଖାଇବା ଲାଗି ଯାଉ, ପ୍ରଥମେ ଖଲି ଭାତ ଆସିବ, ତାପରେ ଡାଲମା, ତାପରେ ପୋଟଳ କୁରୁମା, ତାପରେ ଟମାଟୋ ଖଟା, ଲାଷ୍ଟକୁ କ୍ଷୀରି ପାମ୍ପଡ଼। ହଁ ନା ନା? ଆପଣ ଆରମ୍ଭରୁ କହିବେ ତେଲଟା ଦେଇଦିଅ, ନିଶା ନିଶା ରାତି ପେଗଟା ଆଗେଇ ଦିଅ, ତାପରେ ସମ୍ଭାଳିବ କିଏ? ସେ ପେଗ କଥା କହୁଛି, ପେଗ ଗୀତ ଗାଇବା। ଆକ୍ଚୁଆଲି ମଦ ଯୋଉ କହନ୍ତି, ମଦ ଯିଏ ପିଉ।